5 ଦିନ ବ୍ୟାପୀ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ପରିଚାଳନା ସମିତି ଓ ଗ୍ରାମବାସୀଙ୍କ ପକ୍ଷରୁ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ନରସିଂହପୁର ଗ୍ରାମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଶିବ ମନ୍ଦିର ପରିସରରେ ପଞ୍ଚଦିବସୀୟ ଶ୍ରୀ ଶ୍ରୀ ରୁଦ୍ର ମହାଯଜ୍ଞର ପୂର୍ଣ୍ଣାହୁତି ଓ ଶେଷ ସନ୍ଧ୍ୟା ଉତ୍ସବରେ ନୃତ୍ୟ ଓ ସଙ୍ଗୀତରେ ସମସ୍ତ ଦର୍ଶକ ବିମୋହିତ ହେଲେ। ଦୀର୍ଘ 10 ବର୍ଷ ଧରି ଏହି ମହାଯଜ୍ଞ ଚାଲି ଆସୁଛି। ଅନେକ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂରଣ ହେଉଛି। ଶେଷ ଦିନ ପୂର୍ଣ୍ଣ ଆହୁତିରେ ଶହ ଶହ ଭକ୍ତ ଯୋଗ ଦେଇଥିଲେ। ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।